ଦିନ ଚାରେ ତୁଇ କୁନୁଆରେ ବୁଝିନେ ପାରୁ ମନୁଆ। ଆମର ମନ କହୁଛି ବିବେକ କେ, ଆରେ ପାଗଳ ମନ, ଆରେ ମୂଢ ମନ, ତୁଇ ମଦ ପାଣି ପିଇକରି କାହିଁକି ଉତ୍ପାତ ହଉଛୁ?
ମଦ ପାଣି ପିଇବୁ।
ଆରେ କାଁ ବୋଲୁଛେ? ଏଇଟା ମିଛ ମାୟାର ଦୁନିଆରେ ବୁଝି ପାରୁ ମନୁଆ। ଏ ଦିନ ଚାରେ ତୁଇ କୁନୁଆରେ ବୁଝିନେ ପାରୁ ମନୁଆ। ଏଇଟା ମିଛ ମାୟାର ଦୁନିଆରେ ବୁଝିନେ ପାରୁ ମନୁଆ। ଏ ଦିନ ଚାରେ ତୁଇ କୁନୁଆରେ ବୁଝିନେ ପାରୁ ମନୁଆ। କାଉ ମରିଗଲେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। କାଉ ମରିଗଲେ କୁଇଲି ବୋଲୁଛେ।
କାଁ ବୋଲଛେ?
କୁଇଲି କାଁ ବୋଲୁଛେ? ମୁଇଁ ତ ହେତି ହର ଜୋର କରି। ଏଇଟା ମିଛ ମାୟାର ଦୁନିଆରେ ବୁଝିନେ ପାରୁ ମନୁଆ। ସଖା ହୋ, ପଦ ପଦକ ସୁଧାରସ।
କହିଲେ ଜଗନ୍ନାଥ ଦାସ।
କହିଲେ ଜଗନ୍ନାଥ ଦାସ। ନମସ୍କାର ଆଜ୍ଞା। ସେ ଆଜ୍ଞା 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେ ଆଜ୍ଞାକୁ ଭଗବାନ କୋଟି ଟଙ୍କା ଦେବ, ଆନନ୍ଦ ହେବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ବୋଲ ଆନନ୍ଦ ହେବାର।
ହରି ବୋଲ।
ଯହିଁ ଗଲେ ଯଯୁକ୍ତ ହୋ ବୋଲ ଆନନ୍ଦ ହେବାର।
ମୋର ବିଷୟ।
ଓ ରାଧାକୃଷ୍ଣଙ୍କର ସେବାରେ ତାଙ୍କର ମନ ଥିବ ବୋଲ ଆନନ୍ଦ ହେବାର।
ହରି ବୋଲ।
ତ ସଖା ହୋ, ଜଗନ୍ନାଥ ଦାସ ଲେଖିଲେ ତାଙ୍କର ଭାଗବତୀ ପଦ ପଦକ ସୁଧାରସ।
କହିଲେ ଜଗନ୍ନାଥ ଦାସ।
କହିଲେ ଜଗନ୍ନାଥ ଦାସ। ଯଦି ପଦ ପଦକ ସୁଧାରସ ନଥିବା, ଅମୃତ ରସ ନଥିବା, ଗୀତ ଗାଉଥିଲେ ମିନିଂ ବାହାରୁଥିବା, ମାନବ ଶିକ୍ଷା ନେଇଥିବା ଗୀତ ଗାଇକରି କିଛି ଲାଭ ନାହିଁ। ତ ବାବୁ, ଏଇଟା ମିଛ ମାୟାର ଦୁନିଆରେ ଏ ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଗୋଟେ ମିଛ ମାୟାର ସଂସାର ବାବୁ। ଏ ମିଛ ମାୟାର ସଂସାରରେ ଆମେ କେତେ ଦିନ ଲାଗି ଜନ୍ମ ନେଉଛୁ? ମାତ୍ର 4 ଦିନ ଲାଗି ଜନ୍ମ ନେଉଛୁ।
ମୁଁ ତ 3 ଦିନ ବୋଲଛେ ବୋ।
କାଁ ବୋଇଲ?
3 ଦିନ ବୋଲଛେ।
ହଁ, ଦରକାର ପଡ଼ିଲେ କଟି ବି ଯିବା ଗୋଟେ ଦିନ, କିଛି ଗ୍ୟାରେଣ୍ଟି ନାଇଁ ମନୁଷ୍ୟ ଜୀବନ ବାବୁ।
ବାସ୍ ବାସ୍।
ତ ବାବୁରେ, କୁନୁଆ ଗଲେ ଯେନ୍ତା ଲୋକ 3 ଦିନ କି 4 ଦିନ ଆସନ୍, ହେନ୍ତା ଆମେ ଏଟା କୁନୁଆ ଆଇଛୁ। କୁନୁଆ କେନ୍ତିକେ ଯାଏସନ୍?
ମାମୁଁ ଘରକେ।
କିବା?
ବନ୍ଧୁ।
ବନ୍ଧୁ ଘରକେ ଯାଏସନ୍।
ବାସ୍ ବାସ୍।
ତ ଆମେ ବି କୁନୁଆ ହେନ୍ତା ବନ୍ଧୁ ଘରକେ ଆଇଛୁ। ସେଟା କେନ୍ ବନ୍ଧୁଙ୍କର ପାଖକେ କୁନୁଆ ଆଇଛୁ? ସେ ଜଗବନ୍ଧୁ, କୃପା ସିନ୍ଧୁ, ଜଗତର ନାଥ ଜଗନ୍ନାଥ। ପୁରୀର ବଡ଼ ଦେଉଳେ ବସିଛନ୍, ଆର୍ କିଏ କେନ୍ତା କରୁଛେ ସବୁ। ଏ ସଂସାର ହଉଛେ ତାଙ୍କରଟା। ତ ତାଙ୍କର ପାସକେ ଯେତେବେଳେ ଆମେ କୁନୁଆ ଆଇଛୁ, ଯାର ଖାମା ତାର ଗାମା, ଯାର ନାଇଁ ଖାଅ ତାର ନାଇଁ ଗାଅ। ତ ସେ ଜଗବନ୍ଧୁ କେନ୍ତା ଲୋକ?
ମୋଟୁ।
ବାବୁ, ଆରେ ଭାବକୁ ନିକଟ, ଅଭାବକୁ ଦୂର, ବାବୁରେ, ଭାବର ସିନା ଠାକୁର। ଆରେ ଭାବିଲା ଲୋକଙ୍କୁ ଯାଇନା ପଚାର, ବାବୁରେ, ସେ ମଥୁରାକୁ କେତେ ଦୂର। ସେ ଭଗବାନ, ସେ ଜଗବନ୍ଧୁ ଏନ୍ତା ଲୋକ ସଖା।
ଭଗବାନ କେଡ଼େ ମୋଟା।
ଏ ଭାବକୁ ନିକଟ, ଅଭାବକୁ ଦୂର, ଭାବର ସିନା ଠାକୁର ରେ ବାବୁ, ଭାବର ସିନା ଠାକୁର। ଭାବିଲା ଲୋକଙ୍କୁ ଯାଇଲ ପଚାର, ମଥୁରାକୁ କେତେ ଦୂର ହୋ ସଖା, ସେ ମଥୁରାକୁ କେତେ ଦୂର। ଠାକୁର ଜ୍ଞାନ ଭୁଲିଗଲୁ, ମନ ଭୁଲିଗଲୁ, ମନ ଭୁଲିଗଲୁ। ଜ୍ଞାନ ଭୁଲିଗଲୁ, ମନ ଭୁଲିଗଲୁ, ମନ ଭୁଲିଗଲୁ। କେତେ କଥା ଜ୍ଞାନୀ ପାରିଲା ବୁଝିଲେ ମନୁଆ। ଏଟା ମିଛ ମାୟାର ଦୁନିଆରେ ବୁଝିଲେ ମନୁଆ।
ହଲିଆ ଗୀତ ଗାଇସନ୍ ଦେଖବ କା ବୋଲିକରି ଭାବକୁ ନିକଟ ଅଭାବକୁ ଦୂର। ଭାବିଲା ଲୋକଙ୍କୁ ପଚାର ଯେ ସେ ମଥୁରାକୁ କେତେ ଦୂର।
ମାତ୍ର 6 କିଲୋମିଟର।
ତ ପ୍ରକୃତରେ ସେ ଭାବକୁ ନିକଟ କେନ୍ତା
କେନ୍ତା?
ଆର ଅଭାବକୁ ଦୂରତା କେନ୍ତା ଜାଣିଛ?
ନେ ରେ ବୁଆ।
ଭାବକୁ ନିକଟ ହେଲା ସାରଳା ମୁନି ଶୂଦ୍ର ଦାସ ତାଙ୍କର ମହାଭାରତ ଗ୍ରନ୍ଥରେ ଲେଖିଲେ। କା ବୋଲିକି ଲେଖିଲେ? ଭାବକୁ ନିକଟ କେନ୍ତା ଯେ ଲେଖିଲେ କେନ୍ତା ମାତ୍ରା? ଆରେ ଘୋର ଅରଣ୍ୟେ ମୃଗୁଣୀ ବିପଦେ ପଡ଼ିଲା, ସେ ବାହୁ ମୃଗୁଣୀ ବିପଦେ ପଡ଼ିଲା, ଆକୁଲେ ଡାକିଲା ରକ୍ଷା କର ନନ୍ଦ ବୋଲା। ଘୋର ଅରଣ୍ୟରେ ସୁବାହୁ ବନରେ ମୃଗୁଣୀକୁ ଦିନେ ବିପଦ ପଡ଼ିଛି। କାହା ବିପଦ ପଡ଼ିছে? ସେ ବ୍ୟାଧ କବଳରେ ପଡ଼ିଛି। ବ୍ୟାଧ ବଲେ ଶବର ସମ୍ମୁଖରେ ପଡ଼ିଛି। ତୁଇ କେତେ ଦିନ ମୋର ସାଙ୍ଗେ ସାଙ୍ଗେ ସରକାର କଥା ମାନେ ବୋଲୁଛେ। ତ ବାବରେ, ଯେତେବେଳେ ସେ ଶବର ସମ୍ମୁଖରେ ପଡ଼ିছে, ଶବର କାଣା କରିଛେ? ସେ ମୃଗୁଣୀକେ ମାରବାର ଲାଗି ଆରେ ଏକ ପାଖେ ଅଗ୍ନି ଜାଲି, ଏକ ପାଖେ ଜାଲ, ଆର ପାଖେ ଶ୍ୱାନ ଅଛି, ଏ ପାଖେ ଶବର। ତ ସେ ଶବର କାଣା କରିଛେ ମାରବାର ଲାଗି? ଗୋଟେ ଦିକେ ଅଗ୍ନି, ଅଗ୍ନି ବୋଲେ ଜୁଏ ଜଲେଇ ଦେଇଛେ, ଗୋଟେ ଦିକେ ଜାଲ ଟାନି ଦେଇଛେ, ଗୋଟେ ଦିକେ ଶ୍ୱାନ, ଶ୍ୱାନ ବୋଲେ କୁକୁର ଯୁଗେ ଦେଇଛେ, ଆର ଗୋଟେ ଦିକେ ଧନୁଶର ଧରିକରି ତାକେ ମାରବାର ଲାଗି ଜଗିଛେ। ବୋଲେ ଏ ବଞ୍ଚିବୁ ତୁଇ କାହିଁ, ତୋର ତିନି ପୁରରେ ଠାବ ନାହିଁ। ଇ ସମୟକେ ମୃଗୁଣୀ କାଁ ବୋଲୁଛେ? ହେ ହରି, ହେ ଭଗବାନ, ମୁଇଁ ମରିଗଲେ ଚଲତା ବୋଲୁଛେ। ହେଲେ ଏଇନା ଗୋଟେ କଥା ଅଛି ବୋଲୁଛି। ଆରେ ମୋର ପଛେ ପଛେ ଆସୁଛନ୍ତି ବାଲୁ ତ ସନ୍ତାନ, আর ତାକୁ ରକ୍ଷା କର ତୁମେ ଆହୋ ଭଗବାନ। ଯେତେବେଳେ ମୃଗୁଣୀ ଭଗବାନଙ୍କର ପାଦ ତଲେ ମୁଇଁ ମରିଗଲେ ଚଲତା, ହେଲେ ମୁଇଁ ନ ମରବାର ଆଗରୁ ଯଦି ମୋର ଛୁଆମାନଙ୍କ ପ୍ରଥମରେ ଶବର ମାରିଦିଏ, କେନ ମାତା ତ ପୁତ୍ର ତ ଦେଖି ପାରବା, କେନ ମାତା ପୁତ୍ର ବିନା ବଞ୍ଚି ପାରବା ବୋଲିକରି ଯେତେବେଳେ ଭଗବାନଙ୍କର ପାଦ ତଲେ ସ୍ତୁତି କରୁଛି, ନିବେଦନ କରୁଛି, ଏ ସମୟକେ ଭଗବାନ କେନ୍ ଜାଗାରେ ଥିଲେ? ବୈକୁଣ୍ଠପୁରରେ ଥିଲେ। ମୃଗୁଣୀ କେନ ଡାକୁଛେ? ସୁବାହୁ ବନର ଡାକୁଛେ। ସେ ସୁବାହୁ ବନର ବୈକୁଣ୍ଠପୁରକୁ କେତେ ଦୂର ନା?
3 କିଲୋମିଟର ଲୋକ
ବହୁତ କେ ବୋଲିନି। ସେ ସୁବାହୁ ବନର ବୈକୁଣ୍ଠପୁରକେ କେତେ ବୋଇଲି? ଆରେ ସୁବାହୁ ବନ ବୈକୁଣ୍ଠ ସହସ୍ରେ ଯୋଜନ, ଏ ସୁବାହୁ ବନ ବୈକୁଣ୍ଠ ସହସ୍ରେ ଯୋଜନ, আর ନିକଟେ ଡାକିଲା ପ୍ରାୟ ଶୁଭ ଘନ ଘନ। ସୁବାହୁ ବନରୁ ବୈକୁଣ୍ଠପୁରକୁ ହେଲା ସହସ୍ର ଯୋଜନ।
ସହସ୍ର ଯୋଜନ ପୁରା।
ହେଲେ ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ। ଭଗବାନ ବୋଲେ, ଆରେ କିଏ ଗୋଟେ ଆସିକରି ମୋର କାନ୍ତଲେ ଗୁନୁ ନୁନୁ ନୁନୁ ଗୁନୁ ନୁନୁ ନୁନୁ ଗୁନୁ ନୁନୁ ନୁନୁ କରି ଡାକୁଛେ ବୋଲେ।
ମଶା ଚାବୁଛେ ବୋଲି। ଓ ଡାକୁଥିଲେ।
ଏଟା ହେଲା ଭାବକୁ ନିକଟ। ମୃଗୁଣୀଙ୍କ ଡାକରେ ଭାବ ଥିଲା ବୋଲିକରି ସହସ୍ର ଯୋଜନ ଦୂରରେ ଥିଲା ବି ନିକଟ ପାଖେନ୍ତା ଲାଗିଲା ଭଗବାନଙ୍କୁ, আর ସେ ଭଗବାନ ମୃଗୁଣୀର ଡାକଟା ଶୁଣିଥିଲେ। ତ ବାବରେ, ଏଟା ହେଲା ଭାବକୁ ନିକଟ। ଅଭାବକୁ ସେଟା ଡାକ ନାହିଁ ଶୁଣନ କା ବୋଲୁଛେ?
ସେଟା ଶୁଣବେ, ହେଟା ଶୁଣବେ।
ଶୁଣବେ ତ କେନ୍ତା? ସେ ରାମାୟଣରେ ପ୍ରମାଣ ଅଛି।
କାଁ ବୋଲିକିରି?
ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ, ପଞ୍ଚବଟୀ ବନରେ କୁଡ଼ିଆ ମାରିକି ରହୁଥିଲେ, ରାବଣ ଯେତେବେଳେ ଆସିକରି ସୀତାକେ ଚୁରେଇ ନେଇ ଯାଉଛେ, ସେ ସମୟକେ ସୀତା ଡାକୁଛନ୍।
କାଁ ବୋଲେ ବୁଝ?
କାଁ ବୋଲିକି ଡାକୁଛନ୍? ମୁଁ ଥିଲି ମଡ଼ିଆ ତଲେ, ତୁମେ ଗଲ ସେ ମୃଗୟାରେ ଗୋ, ତୁମେ ଗଲ ସେ ମୃଗୟାରେ। ଏକାଲେ ଚୋରାଇ ମତେ, ଏକାଲେ ଚୋରାଇ ମତେ ନେଉଥିଲା ସେ ଦଶନାଥ। ଜୟ ଜୟ ହୋ ଜଗନ୍ନାଥ, ଜୟ ଜୟ ହୋ ଜଗନ୍ନାଥ। ହଁ ବୋଲୁଛନ୍ ସୀତା, ଏ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ହେ ମତେ ନେଉଛି ରାବଣ, ମତେ ନେଉଛି ରାବଣ। କିମ୍ବା ନ ଶୁଣିଲ ହରି, କିମ୍ବା ନ ଶୁଣିଲ ହରି, ହେ ମୂର୍ଖ ବିପିନ ରଚିତ। ଜୟ ଜୟ ହୋ ଜଗନ୍ନାଥ, ଜୟ ଜୟ ହୋ ଜଗନ୍ନାଥ। ଏଟା ହେଲା ଅଭାବକୁ ଦୂରତା। ସୀତାଙ୍କର ଡାକରେ ଯେନ୍ତା ଅଭାବ ରହିଯାଇଥିଲା ବୋଲିକିରି ଡାକରେ ଶୁଣିଲେ, ସେନ୍ତା ଆମର ଡାକରେ ବି ଅଭାବ ଅଛି ନା ବୋଲୁଛେ।
ଆମର ବି ଅଭାବ ସେଟା ହୁଏନି।
ସୀତା କାଁ ବୋଇଲେ, ଯଦି ଲକ୍ଷ ଯୋଜନର ଗଜର ଡାକ ଶୁଣିଲ, ସହସ୍ର ଯୋଜନର ମୃଗର ଡାକ ଶୁଣିଲ, ସେ ପଞ୍ଚବଟୀ ବନରେ ତମେ କେତେ ଦୂରତା ଯାଇଥିଲ ଯେ ହରି ମୋର ଡାକ ନେଇ ଶୁଣି ପାରିଲ ବୋଲୁଛ। ତ ତାଙ୍କର ଡାକର ଅଭାବ ରହିଯାଇଥିଲା।
ହଁ ପିଲା।
ସେନ୍ତା ଆମର ଡାକରେ ଅଭାବ ନାଇଁ ନା ତ?
ପିଲା, ଆମର ବି ହେନ୍ତା ଅଭାବ ଅଛି।
ନାଇଁ ନା, ସିଏ
ହଁ।
ବାବୁ, ତ ଯେତେ ଦିନ ପିଣ୍ଡରେ ପ୍ରାଣ ଥିବ, ସେ ଭଗବାନଙ୍କ ଚରଣାରବିନ୍ଦରେ ମନ ଧ୍ୟାନ ଟିକେ ଲଗେଇ।
ପିଲା।
କେନ୍ତା କଥା? ଆରେ ବନ୍ଧୁ ପରିମଳ କିପରି ଜାଣିବ ବାବୁରେ, ଗୁରୁ ଦେଖି ବନ୍ଧୁ ହସେ। ଆରେ ଧନ ସମ୍ପତ୍ତିରେ ସେ ବନ୍ଧୁକୁ କିଣିଲେ ବାବୁରେ, ପବନରେ ବନ୍ଧା ଭାସେ। ଧନ ସମ୍ପତ୍ତିରେ ବନ୍ଧୁକେ ଘିନି ପାରମା କେ? କେନ୍ ବନ୍ଧୁକେ ଘିନି ପାରମା? ଯେନ୍ଟାକେ ପୁଅ ଝିଅ ଜ୍ଞାନ କରୁଛୁ, ସେ ବନ୍ଧୁକେ ଘିନି ପାରମା। ଆମେ ଯେନ୍ ବନ୍ଧୁକେ ଡାକୁଛୁ, ସେ ବନ୍ଧୁକେ ସ୍ନେହରେ ଭକ୍ତିରେ ତାଙ୍କର ମନକୁ ଘିନି ପାରମା। ବାବୁ, ଏ ବନ୍ଧୁ ପରିମଳ କିପରି ଜାଣିବ, ଦୂରୁ ଦେଖି ବନ୍ଧୁ ହସେ ହୋ ସଖା, ଦୂରୁ ଦେଖି ବନ୍ଧୁ ହସେ। ଧନ ସମ୍ପତ୍ତିରେ ବନ୍ଧୁକୁ କିଣିଲେ ପବନରେ ବନ୍ଧା ଭାସେ ରେ ବାବୁ, ପବନରେ ବନ୍ଧା ଭାସେ। ବନ୍ଧୁର ପାଦେ ମନ ଲଗା ରାତି ଦିନ, ଲଗା ରାତି ଦିନ, ଲଗା ରାତି ଦିନ। ବନ୍ଧୁର ପାଦେ ମନ ଲଗା ରାତି ଦିନ, ଲଗା ରାତି ଦିନ, ଲଗା ରାତି ଦିନ। ସଖା ହୋ, ଇଟା ମୂର୍ଖ ବିପିନ ଭାବନାରେ ବୁଝିନେ ବଡ଼ ମନୁଆ। ଇଟା ମୂର୍ଖ ବିପିନ ରଚନାରେ ବୁଝିନେ ବଡ଼ ମନୁଆ। ସଖା ହୋ, ଆଗକେ ଗତି କର୍ମା ରେ ବାବୁ। ଓହୋ, ସୁଜ୍ଞ ଜନ ମାନଙ୍କର ଶ୍ରବଣ, କୃଷ୍ଣ ଲୀଳା କିଛି ହେବ ଗାୟନ।